ଓଡ଼ିଶାକୁ ନେଇ କଣ ରହିଛି ମୋହନ ସରକାରଙ୍କ ଆଭିମୁଖ୍ୟ? ଆର୍ଥିକ ବର୍ଷ ଶେଷ ହେବାକୁ ବସିଥିବା ବେଳେ ମୋହନ ସରକାର ଆଣିଥିବା ବଜେଟ୍ ଏବେ ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇ ନାହିଁ। ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ 7 ମାସ ବିତି ଯାଇଥିଲେ ସୁଦ୍ଧା ବଜେଟ୍ର ଅଧା ବି ଖର୍ଚ୍ଚ ହୋଇନାହିଁ। ନିଜକୁ ଲୋକଙ୍କ ସରକାର କହି ବୋଲାଉଥିବା ବିଜେପି କାହିଁକି ଲୋକଙ୍କ ପାଇଁ ଖର୍ଚ୍ଚ କରୁନାହିଁ? ହଁ ଆଜ୍ଞା, 24 ବର୍ଷ ପରେ ଓଡ଼ିଶାବାସୀ ଏକ ନୂଆ ସରକାର ଦେଖିଲେ ଏବଂ ନୂଆ ସରକାର ଲୋକଙ୍କ ପାଇଁ ବହୁ ନୂଆ ନୂଆ ଯୋଜନା ଆଣି ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି। ହେଲେ ମୋହନ ମାଝୀଙ୍କ ସରକାରର କଣ ରହିଛି ଆଭିମୁଖ୍ୟ, ତାହା ଏବେ ଯାଏଁ ସ୍ପଷ୍ଟ ହୋଇପାରୁନାହିଁ। ନୂଆ ନୂଆ ଯୋଜନା ପାଇଁ ନୂଆ ସରକାରରେ 2,65,000 କୋଟିର ବଜେଟ୍ ଆସିଥିଲା। କିନ୍ତୁ ଆର୍ଥିକ ବର୍ଷ ଶେଷ ହେଉଥିବା ବେଳେ ଏବେ ପର୍ଯ୍ୟନ୍ତ 31 ପ୍ରତିଶତରୁ କମ୍ ଅର୍ଥ ଖର୍ଚ୍ଚ ହୋଇଛି। 11ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ବଜେଟରୁ 30% କମ୍ ଖର୍ଚ୍ଚ କରିଛନ୍ତି। ବଜେଟ୍ ଖର୍ଚ୍ଚରେ ସବୁଠାରୁ କମ୍ ଖର୍ଚ୍ଚ କରିଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ତେବେ ଏହାକୁ ନେଇ ଏବେ ପ୍ରଶ୍ନ ଉଠୁଛି, ବଜେଟ୍ ଖର୍ଚ୍ଚ କରିବାରେ କାହିଁକି ବିଫଳ ମୋହନଙ୍କ ସରକାର? ଟାର୍ଗେଟ କରିଛି ବିରୋଧୀ ବିଜେଡି। ବିଜେଡି କହିଛି, ମୋହନ ସରକାର ନିଜର ପ୍ରଚାର ପ୍ରସାରରେ ମାତିଛନ୍ତି, ଯେଉଁଥିପାଇଁ ନିଜ ବିଭାଗକୁ ସମୟ ଦେଉନାହାନ୍ତି। ପ୍ରତି ଅଞ୍ଚଳରେ ସରକାରୀ କାମ ଠପ୍ ହୋଇଯାଇଛି। ଯଦି ବଜେଟକୁ ଠିକ୍ ଭାବରେ ଖର୍ଚ୍ଚ କରାନଯାଏ, ଏହା ଫେରିଯିବାର ସମ୍ଭାବନା ମଧ୍ୟ ରହିଛି। ସେପଟେ ଏହାର ଜବାବରେ ଆଇନ ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 31 ପୂର୍ବରୁ 100% ବଜେଟ୍ ଖର୍ଚ୍ଚ କରିବା ପାଇଁ ବିଜେପି ସରକାର ଚେଷ୍ଟା କରିବ।
ଦେଖନ୍ତୁ, ସିଏ ଅପେକ୍ଷା କରନ୍ତୁ। ମୁଁ ସେଇଥିପାଇଁ କହି, ଯୋଉ ନଈ ନ ଦେଖୁଣୁ ଲଙ୍ଗଳା ହବା କଥା, ଯୋଉ ନ୍ୟାୟ, ସେ ନ୍ୟାୟରେ ବିଜୁ ଜନତା ଦଳ ଆଉ କଂଗ୍ରେସ ପାର୍ଟିର ନେତାମାନଙ୍କୁ ମୁଁ କହିବାକୁ ଚାହେଁ, ଯୋଉ ବଡ ବଡ ଅର୍ଥନୀତିଜ୍ଞ ମାନେ ଅଛନ୍ତି, ଅପେକ୍ଷା କରନ୍ତୁ। ବଜେଟର ଅର୍ଥ କେମିତି ଖର୍ଚ୍ଚ ହୁଏ, କେମିତି ଖର୍ଚ୍ଚ କରାଯିବାର ଯୋଜନା ହେଇଛି, ସେ ବାବଦରେ ସରକାରଙ୍କ ପାଖରେ ସେ ପୁରା ସମ୍ପୂର୍ଣ୍ଣ ଭାବରେ ତାର ନଜର ଅଛି ଏବଂ ସେ ବାବଦରେ ଆମେ ଆଗକୁ ଯାଉଛୁ। ଏବଂ ଏକଥା ବି ସ୍ପଷ୍ଟ, ବଜେଟ ଆଜି ପର୍ଯ୍ୟନ୍ତ ବି ଯୋଉ ରେକର୍ଡ ଅଛି, 80 ପ୍ରତିଶତରୁ ଅଧିକ ବଜେଟର ଖର୍ଚ୍ଚ କେବେ ହେଲେ ବିଜୁ ଜନତା ଦଳର ସରକାର 24 ବର୍ଷ ଭିତରେ କରିନଥିଲେ। ତେଣୁକରି ଆମେ ନିଶ୍ଚିତ ଭାବରେ 100ରୁ 100% ଖର୍ଚ୍ଚ କରିବୁ। ଏ ବାବଦରେ ଯୋଜନା ହେଇସାରିଛି ଏବଂ ସେ ବାବଦରେ କଣ କରାଯିବ, ସେ କଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ସମୟ ହିଁ କହିବ।
ସେପଟେ ଆର୍ଥିକ ବର୍ଷ ଶେଷ ହେବାକୁ ମାତ୍ର ଆଉ ଦିନ କେଇଟା ରହିଲା। ଆସନ୍ତା ମାର୍ଚ୍ଚରେ ନୂଆ ବଜେଟ୍ ଆସିବା ପାଇଁ ଯାଉଛି। କିନ୍ତୁ ମୋହନଙ୍କ ପ୍ରତିଶ୍ରୁତି ରାଜ୍ୟବାସୀଙ୍କ ପାଇଁ ଏବେ ଆକାଶ କଇଁଆ ଚିଲିକା ମାଛ ସଦୃଶ ହୋଇଯାଇଛି। ତେବେ ଏହି କଥାକୁ ନେଇ ବଢ଼ିଥିବା ରାଜନୈତିକ ବୟାନବାଜି ଆଗାମୀ ଦିନରେ କେଉଁ ମୋଡ଼ ନେଉଛି ଏବଂ ବଜେଟକୁ ଓଡ଼ିଶାବାସୀଙ୍କ ପାଇଁ ଖର୍ଚ୍ଚ କରିବାରେ କେତେ ସଫଳ ହେଉଛନ୍ତି ମୋହନ ସରକାର, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।